ଓଡ଼ିଶା ଦ୍ୱିତୀୟ ଥର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରୁଛି। ଆଉ ଏହି ହକି ମହାକୁମ୍ଭକୁ ମାତ୍ର ରହିଲା 3 ଦିନ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଦେଶର ଗୌରବକୁ ରାଜ୍ୟ ସରକାର ଉଦ୍ଘାଟନୀ ଉତ୍ସବରେ ସାରା ବିଶ୍ୱବାସୀଙ୍କୁ ଦେଖାଇବେ। ଆଉ ଏହି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ମହାସମାରୋହରେ ପାଳନ କରାଯିବ। ଉଦ୍ଘାଟନୀ ଉତ୍ସବରେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି ଯୋଗଦେବେ। ଆଉ ୟାଙ୍କ ସହ K pop group black swan ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିବ। 2 ଦିନ ପରେ କଟକର ବାରବାଟୀ ଷ୍ଟାଡିୟମରେ ହେବ ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ। ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ହେବ ଉଦ୍ଘାଟନୀ ଉତ୍ସବ। ଆଉ ଉଦ୍ଘାଟନୀ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ତୟାର ସରିଛି ଏହି ତିନି ଷ୍ଟାଡିୟମ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ପୂର୍ବ ପ୍ରସ୍ତୁତିର ଦୃଶ୍ୟ, ଯେଉଁଠି ଉଦ୍ଘାଟନୀ ଉତ୍ସବରେ ନୃତ୍ୟ, ସଙ୍ଗୀତ, ସଂସ୍କୃତି ଓ ବୈଷୟିକ ଜ୍ଞାନକୌଶଳର ମିଶ୍ରଣରେ ଏହା ପ୍ରତିଫଳିତ ହେବ। ଓଡ଼ିଆ କଳାକାରଙ୍କ ସମେତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି ଯୋଗଦେବେ। ଭାରତୀୟ ଏବଂ 15ଟି ଦେଶରୁ ଆସିଥିବା ବିଦେଶୀ ଅତିଥିମାନେ ଉଦ୍ଘାଟନୀ ଉତ୍ସବରେ ହକି ଖେଳର ଉତ୍ସାହକୁ ମିଳିମିଶି ପାଳନ କରିବେ। ଆଉ 3 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ମହାଲଢ଼େଇ।